ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ଆଉ ଥମ୍ବନେଲ୍ରୁ ତ ଆପଣମାନେ ଗେସ୍ କରିସାରିବେନି ଯେ ଆମେ ହାର୍ପିକ୍ ବଟଲକୁ ନେଇକି କିଛି ଆଜି ଗୋଟେ ଟୁଲ୍ସ ବନେଇବା, ଯେଉଁଟାକି ଆପଣମାନଙ୍କର ପିଲାମାନଙ୍କ ଲାଇଫ୍ ସହିତ ଜଡ଼ିତ। ତ ଦୟାକରି ଭିଡ଼ିଓକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିଦେଲେ ଆପଣମାନେ ମିସ୍ କରିଦେବେ ଷ୍ଟେପ୍ ଗୁଡ଼ାକ, ଜମା ବି କିଛି ଜାଣିପାରିବେନି ମୁଁ କାହିଁକି ଏମିତି କହିଛି ବୋଲି। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ଯିବା, ଦେଖିବା କ'ଣ କରୁଛି ମୁଁ। ତ ଦେଖନ୍ତୁ, ଗୋଟେ ବଟଲ୍ ମୁଁ ନେଇଯାଇଛି ଆଉ ତା'ର ଉପର ଯେଉଁ ଷ୍ଟିକରଟା ଥିଲା ହାର୍ପିକ୍ ବୋଟଲର, ତ ତାକୁ ମୁଁ ଛଡ଼େଇ ନେଇଛି। ଆପଣମାନେ ଆରାମସେ ଛଡ଼େଇ ପାରିବେ। କେମିତି ନା ତାକୁ ଗରମ ପାଣି, ଟିକେ ଜୋରରେ ଫୁଟୁଥିବା ଗରମ ପାଣି, ତାକୁ କ'ଣ କରିବେ ନା ବଟଲ୍ ଉପରେ ଟିକେ ଢାଳିଦେବେ, ଯାହାଫଳରେ କି ମାନେ ଯେଉଁ ଷ୍ଟିକରଟା ନରମ ହେଇଯାଏ। ତାକୁ ସ୍କ୍ରବର ସାହାଯ୍ୟରେ ମାଜି ନେବେ। ଆଉ ତା ଭିତରଟାକୁ ବି ମୁଁ ହ୍ୟାଣ୍ଡ ୱାଶ୍ କି ଅଲଗା କିଛି ଲିକ୍ୱିଡ଼ ଡିଟର୍ଜେଣ୍ଟରେ ହେଉ କି ଆପଣମାନେ ଯେଉଁଟାରେ ଚାହିଁବେ, ତାକୁ ଗରମ ପାଣିରେ ଧୋଇପାରିବେ। ତ ଦେଖନ୍ତୁ, ମୁଁ କେମିତି ଆଗ କଟିଂ କରିନେଲି। ତା'ର ହାଫ୍ କଟିଂ କରିସାରିଲା ପରେ ମୁଁ ସାଇଡ଼୍ରୁ ବି ତାକୁ କଟିଂ କରୁଛି, କାରଣ ଏଗୁଡ଼ାକ ତ କହିଲେ ଜାଣି ହେବନି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରୁଥିବେ ମୁଁ କେମିତି କ'ଣ କଟିଂ କରୁଛି। ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଏବେ ତ କହିଲା ଭିତରେ ମୋ ଗାର ଟାଣି ନେଇଛି ଆଉ ହାଫ୍ କଟିଂ କରିସାରିଲା ପରେ ତା'ର ଉପର ଭାଗ ତ ମୁଁ ଉଡ଼େଇ ଦେଇଛି, ଆପଣମାନେ ଦେଖିଲେ। ତ ତାପରେ ତଳୁ ଆଉ ଟିକେ 1 ଇଞ୍ଚର ପ୍ରାୟ ଆମେ କାଟି ନେବା ଏବେ। ତ ଦେଖନ୍ତୁ, ଏବେ ମୁଁ କାଟି ନେଇଛି। ତ କାଟି ସାରିଲା ପରେ ଆମେ କ'ଣ କରିବେ ନା ଗୋଟେ ବ୍ଲେଡ଼୍ ଆପଣମାନେ ନେବେ, ଏଟାକୁ ଆଗ ସାଇଜ୍ରେ ଟିକେ କାଟି ନେବେ, ଯେହେତୁ ଟିକେ ମୋଟା ଆମର ରହୁଛି ଡବାଟା, ତ ସେଥିପାଇଁ ନେଇଛି। ଆପଣମାନେ କହିବେ କି ଅଲଗା ବୋଟଲ ହେବ କି ନାହିଁ? ତ ଅଲଗା ବୋଟଲରେ ଆରାମସେ ହେବ, କିନ୍ତୁ ଏଇ ବୋଟଲଟା ଆମର ଟିକେ ମୋଟା ଥାଏ ଆଉ ଦେଖିବା ପାଇଁ ବି ବହୁତ କଲର୍ଟା ତାର ସୁନ୍ଦର ଥାଏ, ତ ସେଥିପାଇଁ ମୁଁ ହାର୍ପିକ୍ ବୋଟଲଟାକୁ ନେଇଛି। ତ ଦେଖନ୍ତୁ, ତା ଚାରିକର ଯାକ ଟିକେ ଦାଢ଼ ରହିଯାଇଥାଏ, ଯାହାଫଳରେ କି ଛୋଟ ପିଲା ଆପଣମାନଙ୍କ ଘରେ ଥିବ, ତ ତାଙ୍କମାନଙ୍କ ହାତ ବି ଖଣ୍ଡିଆ ହେଇଯାଇପାରେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ଏମିତି ବ୍ଲେଡ଼୍ ସାହାଯ୍ୟରେ ତା ସାଇଡ଼୍ ଗୁଡ଼ାକୁ ଆଗ ପଲିସ୍ କରିନେବେ। ତ ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଆଉ ଗୋଟେ ଜିନିଷ କରିପାରିବେ, ମାନେ ଗରମ ଆଇରନ୍ ତତେଇକିନା ବି ଆକୁ ମାନେ ତା ସାଇଡ଼୍ ଗୁଡ଼ାକୁ, ଦାଢ଼ ଗୁଡ଼ାକୁ ମାରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ହୋଲ୍ ବି ସେଥିରେ କରିନେଲି। ଆଉ କ'ଣ କ'ଣ ମୁଁ ସେଥିରେ କରୁଛି, ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ। ତ ଦେଖନ୍ତୁ, ଚାର୍ଜର ଆପଣମାନେ ସବୁବେଳେ ଘରେ ମୋବାଇଲକୁ ଚାର୍ଜ କରନ୍ତି। ତ ଚାର୍ଜ କରିଲା ବେଳେ କ'ଣ ହୁଏ ନା, ଆପଣମାନେ ଅନ୍ୟମନସ୍କରେ ଚାର୍ଜ ସେମିତି ଲଗା ହେଇଥାଏ, ତାକୁ ଏମିତି ପିନ୍ ପକାଇ ଦେଇକି ଆସନ୍ତି କି କେଉଁଠି ଥୋଇବା ପାଇଁ ସୁବିଧା ହୁଏନି, ଯାହାଫଳରେ କି ଛୋଟ ପିଲା ସେଥିରେ ଲାଗିଥାନ୍ତି। ତ ଚାର୍ଜର ପାଇଁ ତ ଏବେ କେତେ କ୍ରିଟିକାଲ୍ ହେଇଗଲାଣି ଆମ ମାନେ ଘରେ, ବହୁତ ମାନେ ହେଇଗଲାଣି କରେଣ୍ଟକୁ ନେଇକି ଏତେ ଟେନସନ୍ ଯେ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଛି କି ଚାର୍ଜର ପାଇଁ ଗୋଟେ ଲୋକଟେ ମରିଯାଇଛି ବୋଲି। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ଧ୍ୟାନ ଦିଅନ୍ତୁ, କାରଣ ଚାର୍ଜରରେ ବେଳେବେଳେ କରେଣ୍ଟ ମାନେ ସର୍ଟ ସର୍କିଟ୍ ହେବା ଦ୍ୱାରା କରେଣ୍ଟ ଏତେ ଜୋରେ ଆସିଯାଏ ଯେ ଗୋଟେ ଲୋକର ଜୀବନ ବି ଯାଇପାରେ। ତ ସେଥିପାଇଁ ଆପଣମାନେ ଚାର୍ଜରକୁ ବି ଘରେ ଆରାମସେ ରଖନ୍ତୁ, ଧ୍ୟାନରେ ରଖନ୍ତୁ, କାହିଁକିନା ଛୋଟ ପିଲାମାନେ ସବୁବେଳେ ଏଇ ଟାଇପ୍ର ଜିନିଷ ଲାଗନ୍ତି। ମୋ ପିଲାମାନେ ତ ନିହାତି ଭାବରେ ଲାଗନ୍ତି, ଆପଣମାନଙ୍କ ପିଲାମାନେ ବି ଲାଗୁଥିବେ। ତ ସେଥିପାଇଁ ଆପଣମାନେ ଚାର୍ଜରକୁ କେମିତି କ'ଣ ରଖିବେ, ଟିକେ ଧ୍ୟାନର ସହିତ ରଖନ୍ତୁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଏଇ ଟାଇପ୍ର ଟୁଲ୍ସଟା ବନେଇ ନେଇକିନା ତାକୁ ସେଥିରେ ଫୋନ୍ଟାକୁ ରଖିଦେବେ ଏମିତି, ଆଉ ଚାର୍ଜରଟାକୁ ଏମିତି ଲଗେଇକିନା ରଖିବେ। ଦେଖିବେ, ଆପଣମାନଙ୍କର ଜିନିଷ ଏପଟ ସେପଟ ଆଉ ଜମା ବି ହେବନି, ଛୋଟ ପିଲାମାନେ ବି ଲାଗିବେନି, କାରଣ ଯେହେତୁ ଆମର ଇଲେକ୍ଟ୍ରିକ୍ ବୋର୍ଡ଼ଟା ଟିକେ ଉପରକୁ ଥାଏ। ତ ଫୋନ୍ଟାକୁ ଯଦି ଆପଣମାନେ ତଳେ ରଖିଦିଅନ୍ତି କି ଚାର୍ଜରକୁ ଲଗେଇକିନା ଛାଡ଼ି ଦିଅନ୍ତି ତା'ର ପିନ୍ଟାକୁ, ତାହେଲେ ପିଲାମାନେ ନିହାତି ଭାବରେ ଲାଗନ୍ତି ଆଉ ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଯେମିତି ଯେତେବେଳେ ଚାର୍ଜ ଆପଣମାନଙ୍କର ସରିଯାଉଛି, ଆପଣମାନେ ପୁଣି ଚାର୍ଜରର ତାରଟାକୁ ଏମିତି ତା ଭିତରେ ଭର୍ତ୍ତି କରିଦିଅନ୍ତୁ, ଜମା ବି ଖୋଲା ଛାଡ଼ନ୍ତୁନି, କାରଣ ଟିକେ ଟିକେ ଅସାବଧାନତା ହେଲେ ଆମ ଲାଇଫ୍ ପ୍ରତି ରିସ୍କ ଅଛି। ତ ଚାଲନ୍ତୁ, ଆଉ ଗୋଟେ ୟା ବିଷୟରେ ଗୋଟେ ସେକେଣ୍ଡ ଟିପ୍ସ ବି ଆପଣମାନଙ୍କୁ ଜଣେଇବି, ଯେଉଁଟାକି ଆପଣ ଦେଖିଲେ ବହୁତ ହି ଖୁସି ହେଇଯିବେ। ତ ଆପଣମାନଙ୍କର ତ ବହୁତ ପ୍ରକାର ରିମୋଟ୍ ସବୁ ଥାଏ, ଟିଭି ହେଉ, ଏସି ହେଉ କି ଅଲଗା କୌଣସି ଜିନିଷ, ମ୍ୟୁଜିକ୍ ସିଷ୍ଟମ୍ର ହେଉ। ତ ଆପଣମାନେ ଇଆଡ଼େ ସିଆଡ଼େ ଜମା ବି ପକାନ୍ତୁନି। ଏଇ ଟାଇପ୍ର ଟୁଲ୍ସ ବନେଇ ନେଇକି ସେଥିରେ ଏଇ ଟାଇପ୍ର ଜିନିଷ, ମାନେ ରିମୋଟ୍ କି ଛୋଟ ଜିନିଷ ଯାହା ରଖିପାରିବେ, କାରଣ ରିମୋଟ୍ଟା ଆମ ଘରେ ସବୁବେଳେ ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥାଏ, ଯେଉଁଟାକି ଆମେ ଠିକ୍ ଟାଇମ୍ରେ ପାଉନଥାଉ। ଛୋଟ ପିଲା ଇଆଡ଼େ ସିଆଡ଼େ ପକାଇ ଦିଅନ୍ତି। ତ ଉପରେ ଆପଣମାନେ ଏମିତି ଗୋଟେ ହୋଲ୍ କରି ନେଇକି କଣ୍ଟାରେ ତାକୁ ଏମିତି ଲଟକେଇ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ଜିନିଷ ଏପଟ ସେପଟ ଜମା ବି ହେବନି। ତ ଆଶା କରୁଛି ହାର୍ପିକ୍ ବୋଟଲକୁ ଆଉ ଆପଣମାନେ ଜମା ବି ଫୋପାଡ଼ିବେନି, ତାର ଏତେ ସୁନ୍ଦର ୟୁଜ୍ ଆପଣମାନେ ଦେଖିସାରିଲା ପରେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ ଟିପ୍ସ ନେଇକି ଆସୁଛି ନିଜେ ବି ଜାଣିନି। ତ ଆପଣମାନଙ୍କ ପାଇଁ ଆଶା କରୁଛି ବହୁତ ସୁନ୍ଦର ଟିପ୍ସ ନେଇକି ଆସିବି, ଯେଉଁଟାକି ଆପଣମାନଙ୍କର ବହୁ ଜିନିଷ ରିୟୁଜ୍ ହେବା ସହିତ, ପଇସା ବଞ୍ଚିବା ସହିତ ସମୟ ତ ନିହାତି ଭାବରେ ବଞ୍ଚେଇବ। ତ ଯଦି ଆଉ କିଛି ନୂଆ ଟିପ୍ସ ଏମିତି ରିୟୁଜ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଦେଖିନିଅନ୍ତୁ।